ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ନବୀନ ପଟ୍ଟନାୟକ, ତୁମ ଶାସନରେ ନାରୀ ନିର୍ଯାତନା ଚଳିବ ନାହିଁ।
ସାଂସଦଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଂସଦଙ୍କ ନାମରେ କରିଥିବା ଅଭିଯୋଗକୁ ଭିତ୍ତି କରି ଏବଂ ବର୍ଷାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ସେମାନେ ଦାବି କରିଛନ୍ତି। ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବଙ୍କୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି ହୋଇଛି। ତେବେ ସାମାଜିକ ଦୂରତ୍ୱକୁ ବଜାୟ ରଖି ମହିଳା ମୋର୍ଚ୍ଚା ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆପଣମାନେ ଦେଖନ୍ତୁ, ବିଗତ କିଛି ଦିନ ଧରି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇମାନେ ଆପଣମାନେ ସବୁ ନ୍ୟୁଜ୍ ଆସୁଛି, ବିଜେଡ଼ି ସରକାରରେ ଜଣେ ସାଂସଦ ଅନୁଭବ ମହାନ୍ତି କିଭଳି ଭାବରେ ତାଙ୍କ ସ୍ତ୍ରୀଙ୍କୁ ଘରେ ନିର୍ଯାତନା ଦେଉଛନ୍ତି, ଯେଉଁଟାକି ବାହାଘରର 6 ବର୍ଷ ପରେ ମଧ୍ୟ, 6 ବର୍ଷ ପରେ ମଧ୍ୟ ସିଏ ନିର୍ଯାତନା ସହି ସହି ଅତି ଅସହ୍ୟ ହେଲାଠୁ ଆଜି ରାଜରାସ୍ତାକୁ ବାହାରିଛନ୍ତି ଏବଂ କଟକର ଏସ୍ଡିଜିଏମ୍ଙ୍କ କୋର୍ଟରେ ତାଙ୍କର ଏଫଆଇଆର୍ ଦାଖଲ କରିଛନ୍ତି। ତ ନିର୍ଯାତନା ଏତେ ଅସହ୍ୟ ହେଲା ବୋଲି ଦେଖନ୍ତୁ, 20 ବର୍ଷର ସରକାରରେ, ନବୀନ ସରକାରରେ ନାରୀମାନେ କେବେ ବି ସୁରକ୍ଷାରେ ନାହାନ୍ତି। ଯେତେ ଯେତେ ଆପଣମାନେ ଦେଖନ୍ତୁ, ଇତିଶ୍ରୀ ହୁଅନ୍ତୁ, ବେବିନା ହୁଅନ୍ତୁ, ମାଧବୀଲତା ହୁଅନ୍ତୁ, ଆମର ଏଠି ଢେଙ୍କାନାଳର ବାଲିକୁମାର ସେ ମହିଳା ଜଣେ ମଧ୍ୟ ନିର୍ଯାତନା ପାଇଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ଏଠି ଆପଣଙ୍କର ସେଲ୍ଟର ହୋମ୍ କଥା କୁହନ୍ତୁ, ସେବାଶ୍ରମ ସ୍କୁଲର ଝିଅମାନଙ୍କ କଥା କୁହନ୍ତୁ, ସବୁ ଯେତେ ନିର୍ଯାତିତ ଝିଅ ମହିଳା ସବୁ ଘଟଣାକୁ ନବୀନ ସରକାର ଚପେଇ ଦିଆଯାଉଛି। ତ ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ମହିଳା ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଆମର 36 ଗୋଟି ସାଙ୍ଗଠନିକ ଜିଲ୍ଲାରେ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କରାଯାଇ ତାଙ୍କର ଇସ୍ତଫା ଦାବି କରୁଛି। ସେ ନୀତି ନୈତିକତା ଦୃଷ୍ଟିରୁ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ, କାହିଁକି ନା ସିଏ ନିଜ ଘର ଯିଏ ମାନେ ଶାସନ ମାନେ ନ୍ୟାୟ ଦେବା କଥା, ସିଏ ଯଦି ଘରେ ତାଙ୍କ ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଯିଏ ଆଇନ ତିଆରି କରିବା କଥା ସିଏ ଘରେ ଆଇନ ଭାଙ୍ଗୁଛନ୍ତି, ଏଭଳିଆ ସାଂସଦ ପଦବୀରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାଙ୍କର ଇସ୍ତଫା ଦାବି କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ରଖୁଛି ଯେ ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।